ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ, ଭଲ ଲାଗିଲେ କମେଣ୍ଟ ଦେବେ, ଆଉ ହଁ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମା ବି ଭୁଲିବେନି। Thank you.
ଭିଡ଼ିଓଟା କରୁଛି।
ଭାଇରା, ଝୁଣା ଏଟା କେଜି କେତେ କଣ ରେଟ୍ ନେଉଛ? 180 ନା? ପିଓର ଝୁଣା ନା?
ହାଏ ଫ୍ରେଣ୍ଡ, ନମସ୍କାର। ଆଜି ଆମେ ଆସିଛୁ ଆଦିବାସୀ ମେଳାକୁ ଦେଖିବା ପାଇଁ। ଏହି ମେଳାରେ ଆଜି ଆଦିବାସୀ ମେଳାରେ କ'ଣ କ'ଣ ଜିନିଷ ପଡ଼ିଛି, ଜିନିଷ ଦେଖିବା, ତା ସହିତ ନାଚ ଗୀତ ଆଦିବାସୀମାନେ କେମିତି କରୁଛନ୍ତି ଆମ ନାଚ ଗୀତ ଆପଣଙ୍କୁ ଦେଖେଇବୁ। ଆସନ୍ତୁ ସବୁ।
ଇଏ ହେଲା ଦୋଳି ଫୋଳି ପ୍ରୋଗ୍ରାମ ପିଲାଙ୍କର। ଭାଇରା, କୋଉଥିରେ ତିଆରି ହଉଛି? ତ ପୁରା କଳା କଳା ଦେଖାଯାଉଛି, ଲୁହାରେ କି? ନା ଷ୍ଟିକର କରନ୍ତିନି, ଏମିତି ଦେଖାଯାଉଛି।
ଫଟୋ ଦିଟାକ ଯେମିତି ରଖିବା।
ଭାଇ, କାଢ କାଢ କାଢ। ଏଟା କୋଉଥିରେ ତିଆରି ହଉଛି? ଶିବାନୀ ଘାସରେ। ଓହୋ, ବହୁତ ବଢ଼ିଆ। ଆପଣ ହାତରେ ବି ବହୁତ ଭଲ ଡିଜାଇନ ବି କରିଛନ୍ତି।
ଦେଖ, ହାତରେ ବହୁତ ମାନେ ଯାହାହେଲେ ଏଇ ଗୋଟିଏ ଜିନିଷ କେତେ ଦିନ ଲାଗୁଛି ନା ଗୋଟେ ଦିନ ଭିତରେ କମ୍ପ୍ଲିଟ୍ ହେଇଯାଉଛି? ଗୋଟେ ଦିନ କମ୍ପ୍ଲିଟ୍ ହେଇଯାଉଛି ନା? ହାତରେ ପୁରା ତିଆରି କରୁଛନ୍ତି। ଆଉ ଗୋଟିଏ ପିସ୍ କେତେ କ'ଣ ନିଆହେଉଛି? ହଁ, କେତେ ଟଙ୍କା? 100 ଟଙ୍କା। ବାଉଁଶ ସବୁ ପତ୍ର ତିଆରି। ଏଠି ପିଠା ଖୋଲି ଦେଖେ, ବଢ଼ିଆ ବି ହେଇଛି। ହଁ, ଦେଖେ କୋଉ ଯୋଉଟା ଆଣୁଛୁ ସେଇଟା ଆଣେ। ହଁ। ଭାଇ, ସବୁ ତମେ ନିଜେ ତିଆରି କରୁଛ ନା? ଏରା ହାତ ତିଆରି, ପୁରା ମାଟିରେ ତିଆରି ହଉଛି ନା? ଦେଖ ଭାଇ, କେମିତି ଶିଳ୍ପୀ ମାନେ ତିଆରି କରୁଛନ୍ତି। ତାଙ୍କର ଷ୍ଟେପ୍ ପୁରା ଷ୍ଟେପ୍ ପଡୁଛି, ଷ୍ଟେପ୍ ମାନେ
ଚାଉଳ କ୍ଷୀରି ହବ, ଉପମା ହବ।
ହେରା କଣ ହବ? କ୍ଷୀରି ହବ। କେମିତି ଏରା କ୍ଷୀରି ହବ? ଏରା ଦଲିଆ ଟାଇପର ଦଲିଆ। ଏଇରା ଏତେ କଣ ମିଶାମିଶି? ଏରା ବି ଡାଲି ତଡ଼କା। ତଡ଼କା ଡାଲି। ଡାଲି ମିଶାମିଶି ହେଲା ବାଏ।
ଧୂଆଁ ବାଟରୁ ଧୂଆଁ ବାହାରୁଛି। ଧୂଆଁ ବାହାରୁନି। ଖାଉନୁ। ଆଉ ଗୋଟେ ଆଉନୁ।